ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆଜି ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଅଶୋକ। ତାଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ତାଙ୍କର ଏଜୁକେସନ୍ କ'ଣ, ସେ କ'ଣ ଜବ୍ କରୁଛନ୍ତି ଏବେ, ଆଉ ତାଙ୍କର ଇନ୍ ଫ୍ୟୁଚରରେ କ'ଣ ଏମ୍ ଅଛି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇ ଜାଣିବା। ତ ଚାଲନ୍ତୁ ତାହେଲେ ଡେରି ନକରି ସେ କ'ଣ କହୁଛନ୍ତି ଶୁଣିନେବା ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହିବାକୁ ଯାଉଛି। ମୁଁ ଓଡ଼ିଶାକୁ ବିଲଙ୍ଗ କରୁଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ଏକ ଛୋଟିଆ ଗାଁ ରାଣୀଖୁଡ଼ି। ମୋର ପ୍ରାଥମିକ ଶିକ୍ଷା ମୋ ନିଜ ଗାଁ ସ୍କୁଲରୁ, ତାପରେ ହାଇସ୍କୁଲ ପାଖ ଗାଁ ସ୍କୁଲରେ। ମୋର ହାଇସ୍କୁଲରେ ଭଲ ର୍ୟାଙ୍କ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ରେଜଲ୍ଟ ଖରାପ ଆସିଲା। ତେଣୁ ମୁଁ ପାଖ କଲେଜରେ ସିମ୍ପଲ୍ ଆର୍ଟ୍ସରେ +2 ଜଏନ୍ କଲି। ତାପରେ ଗ୍ରାଜୁଏସନ୍ ମଧ୍ୟ ସେଇ କଲେଜରୁ ଗ୍ରାଜୁଏସନ୍ କଲା ପରେ କିଛି ଆର୍ଥିକ ସମସ୍ୟା ଯୋଗୁଁ ମୁଁ ପଢ଼ା କ୍ୱିଟ୍ କଲି। ଜବ୍ ପାଇଁ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ଏକ ପାବ୍ଲିକେସନରେ ଚିଲଡ୍ରେନ୍ ବୁକ୍ରେ ଏଡ଼ିଟର୍ ଭାବରେ କାମ କରିଛି। ପ୍ରାୟ 8-10 ବର୍ଷ ଧରି କାମ କରିଛି। ତାପରେ ଇତିମଧ୍ୟରେ 2011 ମସିହାରେ ମାଆର ଏକ୍ସପାୟାର ହେଇଯାଇଥାଏ। ଘରେ ବାପା ଆଉ ସାନ ଭଉଣୀ ଥାଆନ୍ତି। ସମସ୍ତେ ମ୍ୟାରେଜ୍ ପାଇଁ ପ୍ରେସର କରୁଥାନ୍ତି, ତ ମୁଁ ସେଟଲମେଣ୍ଟର ଏକ୍ସକ୍ୟୁଜ୍ ଦେଇ ଏବେ ମ୍ୟାରେଜ୍ କରିବିନି ବୋଲି କହୁଥାଏ। ଇତିମଧ୍ୟରେ ଦେଖା ହୁଏ ମୋର ଝିଲିଙ୍କ ସହ ଏବଂ ଆମେ ଡିସିସନ୍ ଲଉ ମ୍ୟାରେଜ୍ ପାଇଁ। ତାପରେ ମୋର ମ୍ୟାରେଜ୍ ହୁଏ। ମ୍ୟାରେଜ୍ 4-5 ମାସ ହେବ। ଏବେ ମୁଁ ଦିଲ୍ଲୀ ଯାଇନି ଲକଡାଉନ୍ ପରେ ପରେ ଏବଂ ଗୋଟେ କୋଚିଂ ସେଣ୍ଟରରେ କୋଚିଂ ଦେଉଛି ପିଲାମାନଙ୍କୁ, ପ୍ଲସ୍ ଘରେ କିଛି ପିଲାଙ୍କୁ ଟ୍ୟୁସନ୍ କରେ। ଘର ପଛପଟେ ଗୋଟେ ଛୋଟ କ୍ଷେତ୍ରଟି ଅଛି, ବାଡ଼ି ଅଛି, ବଗିଚାଟି ଅଛି। ସେଠି ଆମେ ବିଭିନ୍ନ ପ୍ରକାର ଫୁଲ ଗଛ, ପରିବା ଲଗାଉ ଏବଂ ମୁଁ ଝିଲିଙ୍କୁ ସ୍କୁଲକୁ ନେବା ଆଣିବା ଟିକେ କରେ, ସାହାଯ୍ୟ କରେ। ଆଉ ଏମିତି ଚାଲିଛି ଆମ ଜୀବନ ଭଲରେ ଖୁସିରେ, ଆପଣମାନଙ୍କ ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କ କୃପା। ନମସ୍କାର।
ଆପଣମାନେ ଏବେ ଅଶୋକଙ୍କ ଜୀବନରେ ମାନେ କ'ଣ ତାଙ୍କର ଏମ୍ କି କ'ଣ ସେ କରନ୍ତି, ଆପଣମାନେ କିଛି କିଛି ଜାଣିଥିବେ। ବାକି ଆମ ଦୁଇ ଜଣଙ୍କ ସହିତ ଏମିତି ଯୋଡ଼ି ହେବା ପାଇଁ ପ୍ଲିଜ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ରହୁଛୁ, ବାଏ ବାଏ।